ହଁ ଦୋସ୍ତ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ କାର୍ତ୍ତିକ ପୂର୍ଣ୍ଣମୀ, କାର୍ତ୍ତିକ ମାସ ଚାଲିଛି। ଆଉ ଆଜି ତ ବୁଧବାର, ଆଉ ଏବେ ତ ଶନିବାର ଛାଡ଼ଖାଇ ପଡ଼ୁଛି। ସଣ୍ଡେ ଦିନ ଛାଡ଼ଖାଇ ପାଳନ ହେବ, ପରଦିନ ଡଙ୍ଗା ଭସା ହେବ। ଦେଖନ୍ତୁ, ଆମର ସକାଳୁ ଠାକୁର ପୂଜା ସରିଲାଣି କାର୍ତ୍ତିକ ମାସ ପାଇଁ। ମା ତାରିଣୀଙ୍କ ପାଇଁ ଦେଖନ୍ତୁ, ମନ୍ଦାର ଫୁଲ ଫୁଟିଥିଲା ଏଠି ଆମ ଗଛରେ। ମନ୍ଦାର ଫୁଲ ଟାଣି ଦିଆଯାଇଛି। ଆଉ ଫୁଲ ତ ଥିଲା ଠାକୁରଙ୍କ ପାଇଁ, ପୂଜା ସରିଲାଣି। ଆଉ ଦେଖନ୍ତୁ, ଠାକୁର ପୂଜା, କାର୍ତ୍ତିକ ମାସ ପୂଜା ପାଇଗଲେ। ଧୂପ ବି ଦୀପ ଦିଆହେଇଛି ଏଠି। ଦେଖନ୍ତୁ, ଝିଅ ତା ମାଆକୁ ମୁର୍ଜ ପକଉଛି। ଓଡ଼ିଶାର ବିଧିବିଧାନ ଟିକେ ରଖିଛନ୍ତି ଏମାନେ। ବାହାରେ ରହିଲେ ବି ଓଡ଼ିଶାର ଟିକେ ଅଂଶ ତ ପାଳନ କରିବାକୁ ପଡ଼ିବ। ତ ଗାଁ ଗହଳି କ୍ୟାମେରା ମୁଁ ଦେଖୁଛି। ଉପରେ ଦେଖ, ତୁଳସୀ ଗଛ କପଡ଼ା ଦେଖାଉନି ଆପଣଙ୍କୁ। ସାଇଡ଼୍ ଦେଖ, ତୁଳସୀ ଗଛ ପୂଜା ହେଇଛି। ଆମର ଏଇଟା ଛୋଟ ଗାର୍ଡ଼େନ। ଦେଖନ୍ତୁ, ପୋଇ ଅଛି, ଟଗର, ସବୁ ଗଛ ବୁଛ ବି ଅଛି। ଫୁଲ ଏଇଠି ଫୁଟିଥିଲା, ମନ୍ଦାର ଫୁଲ। ମୋ ଝିଅ ତା ଦେହ ପୂଜା ପକଉଛି, ନେଇକି ଢାଳି ପକଉଛି।
ମାମା କହିଲା ଯେତିକି ପକେଇବାର ଅଛି ପକା ପରା।
ମୁର୍ଜ ପଡୁଛି।
ମୋର ଟିକେ ମୁର୍ଜରୁ କାମ ଚଳିବ। ଟିକେ just।
ମୋର ତ ଦେହ ଭଲ ନାହିଁ, ଥଣ୍ଡା ଫଣ୍ଡା ହେଇଯାଇଛି। କ୍ଲାଇମେଟ୍ ଚେଞ୍ଜ ହେଇଗଲା, ଥଣ୍ଡା ହେଇ ପ୍ରବଳ। ରୋଷେଇବାସ ହେଇନି, ଷ୍ଟାର୍ଟ ହବ ଏବେ। ମୁର୍ଜ ପକେଇ ସାରିଲା ପରେ ରୋଷେଇବାସ ଷ୍ଟାର୍ଟ ହବ। ମୁଁ ତ ଅଫିସ୍ ଖାଲି ନେବି ଖାଇବାକୁ। ଝିଅର ଆଜି ଚିଲଡ୍ରେନ୍ସ ଡେ ଅଛି, ଆଉ ସିଏ ପଳେଇ ଆସିବ, 9ଟା ଯିବ, 1ଟା ବେଳେ ପଳେଇ ଆସିବ। ସେଥିପାଇଁ ତ ସେ ଖାଲି ସ୍ନାକ୍ସ ନେଇଯିବ। ଆସିଲା ପରେ ତାଙ୍କର ମା ଝିଅ କ'ଣ ଖାଇବେ। ଆଉ ମୁଁ ଖାଇବାକୁ ନେଇକି ମୋର 2ଟା ରୁଟି ଦରକାର। 2ଟା ରୁଟି ମୋର ହେଲେ ହେଇଯିବ। ଦେଖନ୍ତୁ, ଆମ କିଚେନ୍ ସାମାନ ସବୁ ଗୁଡ଼ା। ବ୍ଲାକ୍ ବୋଟଲ ଦେଖନ୍ତୁ, ଦେଖ, ସୋରିଷ ତେଲ ଅଛି। ଏରା ସବୁ କିଚେନ୍ ସାମାନ। ଏଠି ଫ୍ରିଜ୍ ଅଛି। ଏଟା ଆପଣ ଭାବୁଛନ୍ତି, ଏଟା ହେଉଛି ପାଣି ଗରମ କରିବା ମେସିନ୍। ଫ୍ରିଜରେ ପୁରା ସାମାନ ଫୁଲ୍ ଅଛି, ପନିପରିବା ଏ ଟୁ ଜେଡ଼୍ ସବୁ ଅଛି। ଦେଖନ୍ତୁ, ଏଇଭଳିଆ ସବୁ ଜିନିଷ। ମୋ ଝିଅ ଦେଖ କ'ଣ କରୁଛି ଦେଖିବା। ଯେତେ ତା ମା ସଜାଡ଼ି ରଖିଲେ ସବୁ ଇଆଡ଼େ ସିଆଡ଼େ ଫୋପାଡ଼ି ଦେଉଛି। ସାଇକେଲ ବି ଥୁଆ ଝିଅର। ଏଇଭଳିଆ ଘଟଣା, କ'ଣ କରାଯିବ? ଓଡ଼ିଶାରୁ ଆସିଛନ୍ତି ମାନେ ଟିକେ ଠାକୁର କେତେ ସୁନ୍ଦର ଲାଗୁଛି, ଲାଇଟ୍ ଫାଇଟ୍ ଜଳୁଛି। କାର୍ତ୍ତିକ ମାସ ପାଇଁ ଲାଇଟ୍ ଥିଲା ଅଲରେଡ଼ି, ଦିୱାଲି ପାଇଁ ସବୁ ଲାଇଟ୍। ଗୋଟେ ଲାଇଟ୍ ପୁଣି ଠାକୁର ଲଗେଇଦେବ। ସନ୍ଧ୍ୟା ସକାଳେ ଗୋଟେ ଠାକୁରଙ୍କୁ ପୂଜା କଲାବେଳେ ଜଳିବ, ସନ୍ଧ୍ୟାବେଳେ ଟିକେ ଜଳିବ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଜୟ ଜଗନ୍ନାଥ।